ନମସ୍କାର, 9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ପ୍ରଥମେ ଦେଖିବା ହେଡଲାଇନ୍ସ।
ପଟ୍ଟାଙ୍ଗି ପୋଲିସ ଜବତ କଲା ବିସ୍ଫୋରକ ସାମଗ୍ରୀ। ବଲାଙ୍ଗୀର ସହରରେ ହାତୀ ଆତଙ୍କ। ଖ୍ରୀଷ୍ଟିଆନମାନଙ୍କ ବଡ଼ ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କୋରାପୁଟଜିଲ୍ଲା ପଟ୍ଟାଙ୍ଗି ଥାନା ପୋଲିସ ମଧ୍ୟରାତିରେ 26 ନମ୍ବର ଜାତୀୟ ରାଜପଥ ହନୁମାନ ମନ୍ଦିର ନିକଟରେ ବହୁ ପରିମାଣରେ ବିସ୍ଫୋରକ ସାମଗ୍ରୀ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମଠାରୁ ସିମିଳିଗୁଡ଼ାକୁ ଏକ ଟ୍ରକ୍ AP 29 TA 7232 ଯୋଗେ ଚାଲାଣ ହେଉଥିବା ସମୟରେ ପଟ୍ଟାଙ୍ଗି ପୋଲିସ ଜିଲାଟିନ୍ 15,200ଟି, ଡେଟୋନେଟର 10,000ଟି ଓ କୋଡେକ୍ସର 38 ବଣ୍ଡଲ ସହ ଏକ ମାରୁତି ସୁଜୁକି 800 AP 28 AJ 1611 ଜବତ କରିଛି।
ଗତକାଲି ରାତିରେ ପଟ୍ଟାଙ୍ଗି ପୁଲିସ ତରଫରୁ NH 26 ଉପରେ ପେଟ୍ରୋଲିଂ ଡ୍ୟୁଟି ଚାଲିଥିଲା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଟ୍ରକରେ ବିସ୍ଫୋରକ ସାମଗ୍ରୀ ଆନ୍ଧ୍ରପ୍ରଦେଶର ଚିଲକାପଲମରୁ ଶିମିଳିଗୁଡ଼ା ଅଞ୍ଚଳକୁ ଚାଲାଣ ହେଉଛି। ଏ ଖବର ପାଇଲା ପରେ ଆମେ ପୋଲିସ ଟିମ୍ ପଟ୍ଟାଙ୍ଗି ହନୁମାନ ମନ୍ଦିର ଛକ ପାଖରେ ଜଗିକିରି ରହିଲୁ ଏବଂ ସେ ଟ୍ରକ୍ ଏବଂ ତା ସହିତ ଆଉ ଗୋଟେ ପାଇଲଟିଂ କାର୍ ମଧ୍ୟ ଆଗରେ ଆସୁଥିଲା। ତାକୁ ଅଟକେଇକିରି ଆମେ ଯାଞ୍ଚ କଲା ବେଳେ ବହୁତ ବିସ୍ଫୋରକ ସାମଗ୍ରୀ ଆମେ ସେଥିରୁ ପାଇଲୁ, ଯଥା 40 ବ୍ୟାଗ୍ ଜିଲୋଟିନ୍, 4 ବ୍ୟାଗ୍ସ ଡିଟୋନେଟର ଏବଂ 10 ବ୍ୟାଗ୍ସ କର୍ଟେକ୍ସ ଆମେ ଜବତ କଲୁ। ଏବଂ ତାଙ୍କୁ ପଚାରିଲେ ସେମାନେ ସେ ଜିନିଷପତ୍ର ଲାଇସେନ୍ସ କି ଦେଖାଇ ପାରିଲେନି ଏବଂ ଉକ୍ତ ଜିନିଷ ସବୁ ଶିମିଳିଗୁଡ଼ା ଏରିଆରେ ଥିବା ପାହାଡ଼ ମାନଙ୍କରେ ଯେଉଁ ବ୍ଲାଷ୍ଟିଂ କାମରେ ସେମାନେ ଲଗାଇବା ପାଇଁ ଏ ଜିନିଷ ବାହାରୁ ମଗେଇଥିଲେ ବୋଲି ସ୍ୱୀକାର କଲେ। ଏହି କେସ୍ରେ ଆମେ 5 ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଗିରଫ ବ୍ୟକ୍ତିମାନେ ହେଲେ ଆନ୍ଧ୍ରପ୍ରଦେଶର କେ ରାମକୃଷ୍ଣା, ଏଚ୍ ଉପେନ୍ଦ୍ର ନାଇଡୁ ଏବଂ ଶିମିଳିଗୁଡ଼ାର ଜି ଲକ୍ଷ୍ମୀନାରାୟଣ, ଏସ୍ ବଣ୍ଟି ଏବଂ ବି ନରସିଂହ ରାଓ।
ସାର୍, ଏଇଟା ମାଓ ଅଧ୍ୟୁଷିତ ଅଞ୍ଚଳ, ଏସବୁ ଜିନିଷ ମାଓବାଦୀମାନେ ବି ବ୍ୟବହାର କରୁଥାନ୍ତି। ତ ତଦନ୍ତରେ ଆପଣ କ'ଣ ସବୁ ଦିଗକୁ ଦେଇ ତଦନ୍ତ କରୁଛନ୍ତି ଆଉ କ'ଣ କହିବେ ସାର୍?
ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ କରୁଛୁ। ଏଇ ଜିନିଷ ସେ ମାଓ ଆଫେକ୍ଟେଡ ଏରିଆ ହିସାବରେ ମାଓବାଦୀମାନଙ୍କ ପାଖକୁ ଯିବାର ସପ୍ଲାଇ ହେଉଥିବାର କିଛି ଅଛି ନା ନାହିଁ, ସେ ବିଷୟରେ ଆମେ ବର୍ତ୍ତମାନ ତଦନ୍ତ କରୁଛୁ।
ଏଥିରେ ସମ୍ପୃକ୍ତ 5 ଜଣ K Ramakrishna, H Upendra Naidu, G Lakshminarayan, S Bunty, B Narasingha ରାଓଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏସ୍ଡିପିଓ ନିରଞ୍ଜନ ବେହେରା ପ୍ରକାଶ କରିଛନ୍ତି। ସିମିଳିଗୁଡ଼ାରୁ ସୁନା ମନ୍ତାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।